ବାପ ପରେ ଯଦି ଆଉ କିଏ ଥାଏ, ଆଉ ଦ୍ୱିତୀୟ ବାପ ମାନେ କିଏ? ଦାଦା ହେଉଛି ତାର ଦ୍ୱିତୀୟ ବାପ। ତେଣୁ ଦାଦା ଆଉ ବାପ ଭିତରେ ଅସୁବିଧା କ'ଣ? ତାମାନେ ତୁମେ କେଉଁଠି ନା କେଉଁଠି ଚିନ୍ତା କରିବା ଦରକାର, ଯଦି ମୋ ଦାଦା ଆଉ ବାପା ଭିତରେ ଏତେ ସମ୍ପର୍କ, ଏତେ ସୁନ୍ଦର ପ୍ରେମ ସମ୍ପର୍କ ରହିଛି, ଆଜି ବି ଦୁଇ ଭାଇଙ୍କ ଭିତରେ ଏତେ ସୁନ୍ଦର ସମ୍ପର୍କ ରହିଛି, ଦାଦା କଥାରେ ବାପା ଝିଅର ଶୁଦ୍ଧିକ୍ରିୟା କରିପାରୁଛି, ତୁ ସେଠୁ ଶିଖ। ତୁ ତ ଜନ୍ମ କରିଛୁ, ତାଙ୍କ ରକ୍ତ, ତାଙ୍କଠୁ ଟିକେ ଶିଖ ପ୍ରକୃତ ଲଭ୍ କ'ଣ, ଆଫେକ୍ସନ୍ କ'ଣ। ଦାଦା କଥାରେ ଯଦି ବାପା ପରିଚାଳିତ ହୋଇପାରୁଛି, ତୁମେ କାହିଁକି ବାପା ମାଆଙ୍କ କଥାରେ ପରିଚାଳିତ ହୋଇପାରିବନି? ତୁମେ ଯଦି ଚାହିଁଥାନ୍ତ, ବସିଥାନ୍ତ ଘରେ ଗୋଟେ ଜାଗାରେ ଗୁମୁରେଇ ଗୁମୁରେଇ କାନ୍ଦିଥାନ୍ତ, ସେମାନେ ନିଶ୍ଚିତ ଭାବରେ ତାଙ୍କ ଡିସିସନ୍ ପରିବର୍ତ୍ତନ କରିଥାନ୍ତେ ଏବଂ ତାଙ୍କ ଇଚ୍ଛା ବିରୁଦ୍ଧରେ ହେଲେ ମଧ୍ୟ ସେଇମାନେ ବାହାଘର କରିଥାନ୍ତେ। ବାପ ପରେ ଯଦି ଆଉ କିଏ ଥାଏ, ଆଉ ଦ୍ୱିତୀୟ ବାପ ମାନେ କିଏ? ଦାଦା ହେଉଛି ତାର ଦ୍ୱିତୀୟ ବାପ। ତେଣୁ ଦାଦା ଆଉ ବାପ ଭିତରେ ଅସୁବିଧା କ'ଣ? ତାମାନେ ତୁମେ କେଉଁଠି ନା କେଉଁଠି ଚିନ୍ତା କରିବା ଦରକାର, ଯଦି ମୋ ଦାଦା ଆଉ ବାପା ଭିତରେ ଏତେ ସମ୍ପର୍କ, ଏତେ ସୁନ୍ଦର ପ୍ରେମ ସମ୍ପର୍କ ରହିଛି, ଆଜି ବି ଦୁଇ ଭାଇଙ୍କ ଭିତରେ।